ମାନଙ୍କର ସବୁ ଦୋଷ ଆଉ ଶିକ୍ଷକମାନେ ସବୁତକ କୋଉଠି ଦରମା ନେଇଗଲେ।
ଏକ୍ସକ୍ୟାଡର ୟୁନିୟନ ଜିନ୍ଦାବାଦ! ଏକ୍ସକ୍ୟାଡର ୟୁନିୟନ ଜିନ୍ଦାବାଦ! ଏକ୍ସକ୍ୟାଡର ଉଚ୍ଛେଦ ଆମର ଦାବି, ସରକାର ତୁମେ ମାନି ନିଅ। ଏକ୍ସକ୍ୟାଡର ଉଚ୍ଛେଦ ଆମର ଦାବି, ସରକାର ତୁମେ ମାନି ନିଅ।
ମୁଁ ଅଲେଖ ସାହୁ, ନୂଆପଡ଼ା ଜିଲ୍ଲା ସାଧାରଣ ସମ୍ପାଦକ ତଥା ରାଜ୍ୟ ଏକ୍ସକ୍ୟାଡର ମହାସଂଘର କାର୍ଯ୍ୟକାରୀ ସଭାପତି। ଆମ୍ଭେ ଡିସେମ୍ବର 3 ତାରିଖରେ ଓଡ଼ିଶାର 314 ବିଓ ମାଧ୍ୟମରେ 8 ଦଫା ଦାବି ନେଇ ମୁଖ୍ୟ ବିଓମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରିଥିଲୁ। କିନ୍ତୁ 26 ତାରିଖ ଭିତରେ ସରକାର ଆମର ନ୍ୟାଯ୍ୟ ଦାବିକୁ ପୂରଣ କରିନଥିବାରୁ ଗତକାଲି 27ରୁ ଆମେ 22,512 ଏକ୍ସ କ୍ୟାଡର ଗଣଶିକ୍ଷକ ଏହି ରାଜରାସ୍ତାରେ ଅହୋରାତ୍ର ଧାରଣାରେ ବସିଛୁ। ଏବଂ ଆଜି ସଚିବ ମଧ୍ୟ ଆଲୋଚନାକୁ ଡାକିଥିଲେ ଏବଂ ସହୃଦୟ ସହିତ ଦାବି ଗୁଡ଼ାକ ପୁଙ୍ଖାନୁପୁଙ୍ଖ ପଢ଼ି ସେ ବିଚାର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏହି ରାଜ୍ୟ ମହାସଂଘ ପ୍ରତିଶ୍ରୁତିକୁ ବିଶ୍ୱାସ କରିବ ନାହିଁ। ଆମେ ଯେଉଁଦିନ ପର୍ଯ୍ୟନ୍ତ ଏକ୍ସ କ୍ୟାଡର ଉଚ୍ଛେଦ ହୋଇ ସମସ୍ତଙ୍କୁ କ୍ୟାଡରଭୁକ୍ତ ନ କରିଛନ୍ତି, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଅହୋରାତ୍ର ଧାରଣା ଜାରି ରହିବ। ସେଥିପାଇଁ ଆସନ୍ତା 30 ତାରିଖରେ ରାଜ୍ୟ ମହାସଂଘ ନବୀନ ନିବାସ ଘେରାଉର ଡାକରା ଦେଇଛି। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆଜି ମୁଁ ଓଡ଼ିଶାର ଅଗଣିତ ଗଣଶିକ୍ଷକ ଏକ୍ସ କ୍ୟାଡର ଭାଇମାନଙ୍କୁ ଜଣାଇବାକୁ ଚାହେଁ ଯେ ଆସନ୍ତା 30 ତାରିଖରେ କୋଣ ଅନୁକୋଣରୁ ଆସି ସମସ୍ତେ ନବୀନ ନିବାସ ଅଭିମୁଖେ ଯାତ୍ରା କରିବୁ ଏବଂ ଯେଉଁଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ଅହୋରାତ୍ର ଧାରଣା ଦେବୁ। 1/3/2017 ଠାରୁ ରେଗୁଲାର ହେଲୁ, ଆଜିକୁ 5 ବର୍ଷ ହେଲା। ଅନେକ ଥର ଅନେକ ସଚିବ ଏବଂ ମନ୍ତ୍ରୀଙ୍କୁ ଦେଖା କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ସେଥିପାଇଁ ଆମେ ପ୍ରତିଶ୍ରୁତିକୁ ବିଶ୍ୱାସ ନ କରି ଆମେ ରିଟର୍ଣ୍ଣ ଅର୍ଡ଼ରକୁ ଅପେକ୍ଷା କରିଛୁ। ଯେଉଁଦିନ ପର୍ଯ୍ୟନ୍ତ ରିଟର୍ଣ୍ଣ ଅର୍ଡ଼ର ହେବ ନାହିଁ, ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। ଏବଂ ଆପଣଙ୍କ ମାଧ୍ୟମରେ ଆଉ ଗୋଟେ ଆମର ସ୍ପେଶାଲ OTET board କରିଛି, ଆଉ 45 ଦିନ ମଧ୍ୟରେ OTET ପରୀକ୍ଷା ରେଜଲ୍ଟ ବାହାରିବା କଥା, କିନ୍ତୁ ସ୍ପେଶାଲ OTET result ନ ବାହାରି ଆଜିକୁ 4 ମାସ ବିତିଗଲା, ବାହାର କରୁନାହାନ୍ତି। ସେଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ଚେତାବନୀ ଦେବାକୁ ଚାହେଁ, ଯଦି 30 ତାରିଖ ସୁଦ୍ଧା ସ୍ପେଶାଲ OTET result board ସଭାପତି ବାହାର ନ କରିବେ, ନିଶ୍ଚିତ ଭାବରେ ବୋର୍ଡ଼ ଅଫିସ୍ ବି ଘେରାଉ ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ପରିଚୟଟା?
ପରିଚୟ କ'ଣ ଆପଣଙ୍କର?
ମୋ ନାଁ ଭୋଜରାମ ମହିର, ନୂଆପଡ଼ା ଜିଲ୍ଲା ମହାସଚିବ।
ଆପଣଙ୍କର ଏଇ ଆପଣଙ୍କ ଏରିଆରୁ କେତେ ଜଣ ସଦସ୍ୟ ଆଉ ବନ୍ଧୁ ଆସିଛନ୍ତି, ଆପଣଙ୍କ ସାଙ୍ଗେ ଯୋଗ ଦେଇଛନ୍ତି?
ଆମ ନୂଆପଡ଼ା ଜିଲ୍ଲାରୁ 889 ଜଣ ଗଣଶିକ୍ଷକ ଆସି ରାଜଧାନୀ ମାଟିରେ ଅହରହ ଅନଶନରେ ବସିଛନ୍ତି। ଆଉ ସରକାରଙ୍କୁ ଆମର ବିନମ୍ର ଅନୁରୋଧ, ଆମର ଯେଉଁ 8 ଦଫା ଦାବି ନେଇ ଆମେ ଆସିଛୁ, ସେଇ 8 ଦଫା ଦାବି ଯେ ପର୍ଯ୍ୟନ୍ତ ପୂରଣ ନ କରିଛନ୍ତି, ଆମେ ଅହରହ ଧାରଣାରେ ବସିଥିବୁ।
ଆପଣଙ୍କର
ଆଜ୍ଞା, ଏହା ପୂର୍ବରୁ ଆମେ ଅନେକ ଥର ଏଇ ଗଣ ଧାରଣା ଗଣ ମାଧ୍ୟମରେ ଆମେ କରିଛୁ। ଆମର ମ୍ୟାଡ଼ାମ ମାନେ ଏଠି ମାଣବସା କରିସାରିଛନ୍ତି। ବର୍ତ୍ତମାନ ଆମେ ସରକାରଙ୍କୁ ସୂଚାଇବାକୁ ଚାହୁଁ, ଆମର ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। ଆମର ମ୍ୟାଡ଼ାମ ମାନେ ଆସିଛନ୍ତି, ଆଜି ପର୍ଯ୍ୟନ୍ତ ଏମାନେ ଗଣଧାରଣାରେ ବସିଛନ୍ତି। ମ୍ୟାଡ଼ାମ ମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି କି ଆମର ସମସ୍ତ ଗଣଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ନ୍ୟାଯ୍ୟ ଦାବି ଅଛି, ଆମେ ଯେଉଁ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ନ ପାଇଛେ, ଆମେ ରାଜରାସ୍ତା ଛାଡ଼ିବୁ ନାହିଁ।
ଆଗରୁ ଆପଣ କେବେ ଜିଲ୍ଲା
ମାଧ୍ୟମରେ ଆମେ 30ଟା ଜିଲ୍ଲାରେ ସମସ୍ତ ବିଓମାନଙ୍କୁ 3 ତାରିଖ ଦାବିପତ୍ର ଦେଇଥିଲୁ। ଆମେ ଜଣାଇ ଦେଇଥିଲୁ ସରକାରଙ୍କୁ। ସରକାର କିଛି କର୍ଣ୍ଣପାତ ନ କରିବାରୁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆଜି ଆସିଛୁ। ଆମେ ଚାହୁଁଛୁ ଏବଂ ବିନମ୍ର ଅନୁରୋଧ କରୁ ସରକାରଙ୍କୁ, ଆମର ନ୍ୟାଯ୍ୟ ଦାବି ସେ ଆମକୁ ଦିଅନ୍ତୁ, ଆମେ ରାଜରାସ୍ତା ଛାଡ଼ିଦେବୁ।
ଧନ୍ୟବାଦ।
ପରିଚୟ କ'ଣ ଅଛି?
ମୁଁ ଉମେଶ କୁମାର ସ୍ୱାଇଁ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ସଂଘ ଉପସଭାପତି ଓ ନୟାଗଡ଼ ଜିଲ୍ଲା ସଭାପତି। ଜିଲ୍ଲାରୁ ଆମେ 500ରୁ ଉର୍ଦ୍ଧ୍ୱ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାକୁ ଆସିଛୁ ଆମର ଦାବି ପୂରଣ ହେବା ପାଇଁ।
ଆପଣ
ହେଉଛି ଆମର ଯେଉଁ ଗଣଶିକ୍ଷକମାନେ ନିୟମିତ ହୋଇନାହାନ୍ତି, 1 ନମ୍ବର ଦାବି ସେମାନେ ନିୟମିତ ହେବା। ଦ୍ୱିତୀୟ ନମ୍ବର ଦାବି ହେଉଛି ଆମର ଏକ୍ସ କ୍ୟାଡର ଉଚ୍ଛେଦ। ତୃତୀୟ ନମ୍ବର ଦାବି ହେଉଛି ଆମର ଓଲ୍ଡ ପେନ୍ସନ୍।
ସରକାରଙ୍କୁ ଦାବି ଦେଇଥିଲୁ, 26 ତାରିଖ ସୁଦ୍ଧା ଯଦି ଆମର ଦାବି ପୂରଣ ହୋଇଯିବ, ତାହେଲେ ଆମେ ଆନ୍ଦୋଳନ କରି ସ୍ଥଗିତ ରଖିଥାନ୍ତୁ। କିନ୍ତୁ 26 ତାରିଖ ସୁଦ୍ଧା ନ ହେବାରୁ ଆମେ କାଲି ଆସିକି ଆନ୍ଦୋଳନ ଆରମ୍ଭ କରିଥିଲୁ। ଆମକୁ ମନ୍ତ୍ରୀସ୍ତରୀୟ ସଚିବ ସ୍ତରୀୟ କମିଟି ଡକାଯାଇଥିଲା, କିନ୍ତୁ ତାଙ୍କର ଆମର ଯେଉଁ ଦାବି ଅଛି ସେ ତାହା ଆମର ତାଙ୍କର ଆଲୋଚନା ଭିତରେ ତାହା ସମକକ୍ଷ ନ ହେବାରୁ ଆମେ ଆନ୍ଦୋଳନ ଜାରି ରଖିଛୁ।
ଆପଣ କ'ଣ?
ମୋର ରଣପୁର ବ୍ଲକ, ମୋ ନାଁ ସରସ୍ୱତୀ ଷଡ଼ଙ୍ଗୀ, ମୁଁ ଗଣଶିକ୍ଷକ।
ଆପଣଙ୍କର ଏଇ ଯେଉଁ ରାଜରାସ୍ତାରେ
2003ରୁ ଇଜିଏସ୍ରେ କାମ କରିକି ଆସିଥିଲୁ। ସରକାରଙ୍କର ଏଇ ଯେଉଁ ଆମ ପ୍ରତି ସ୍ନେହ ଶ୍ରଦ୍ଧା, ଆମକୁ ଜିଏସ୍ରେ ରଖିଲେ, ମାନେ ଗଣଶିକ୍ଷକରେ। ଗଣଶିକ୍ଷକରୁ ଆଣିକି ଏବେ ଏକ୍ସ କ୍ୟାଡରରେ ଭର୍ତ୍ତି କଲେ। ଯେଉଁମାନେ କ'ଣ OTET କରିନଥିବେ, ସେମାନେ ଏକ୍ସ କ୍ୟାଡରଭୁକ୍ତ ହେଇକି ରହିଲେ। ଇଏ ଯେ ଇନକ୍ରିମେଣ୍ଟ ପାଉନାହାନ୍ତି, ଆମେ ବଡ଼ ହଇରାଣ ହେଉଛୁ। ଏ ଫାଟ ସୃଷ୍ଟି କରିକି ସରକାରଙ୍କ ଏଇ ଯେଉଁ ବ୍ୟବସ୍ଥାରେ ଆମେ ସମସ୍ତେ ବଡ଼ ହଇରାଣ ହେଉଛୁ। ସଂଘରେ ସବୁ ଫାଟ ହେଇଯାଇଛି।
ଆପଣ ଆଗାମୀ ଦିନରେ କ'ଣ ସରକାରକୁ ଜବାବ ଦେବେ?
ଜବାବ ଦେବୁ, ଇଲେକ୍ସନ ସମୟରେ ଠିକ୍ ଜବାବ ଦେବୁ ଯେ ସେ କହୁଛନ୍ତି, ଏଇ ମାଷ୍ଟରମାନେ କ'ଣ କରିବେ ଆମର? ସେ କହିବେ ମାଷ୍ଟରମାନଙ୍କର ଭୋଟ ନାହିଁ। ଆଉ ତେଣୁ ସେମାନେ କ'ଣ କରିବେ? ତାଙ୍କର ତ ଛତା କମଳ ଜୋତା ଯେଉଁଠି ହାଜର ହେଉଛି, ସେ ସେଇଠି ପାଉଛନ୍ତି। ଆମେ କ'ଣ ପାଉଛୁ କି? ଆମେ କ'ଣ ଦେବୁ କି? ଆମକୁ ତ ଇଲେକ୍ସନ ଡ୍ୟୁଟିରେ ପକେଇଲେ।
ସାର୍ କୁହନ୍ତୁ, କହିବେ ସାର୍, କହିବେ ସାର୍।
ସାର୍, ନାଁଟା?
ସାର୍, ଆପଣଙ୍କ ନାଁଟା କ'ଣ?
ପରିଚୟ?
ମୋ ନାଁ ଜଗନ୍ନାଥ ବାରିକ, ମୋ ନୟାଗଡ଼ ଜିଲ୍ଲା, ମୁଁ ଓଡ଼ଗାଁ ବ୍ଲକର ସମ୍ପାଦକ।
ଆପଣ ଏଇ ଯେଉଁ ଆପଣ ଏକ୍ସ ଇଏରେ ଏକ୍ସ କ୍ୟାଡର ହିସାବରେ ଆସୁଛନ୍ତି, କ'ଣ ଆପଣଙ୍କର ସବୁ ଡିମାଣ୍ଡ ରହିଛି? ଆପଣ କ'ଣ ସରକାର ଏଇ ଯେଉଁ ଫାଟ କରୁଛନ୍ତି, କ'ଣ ଆପଣଙ୍କର କେମିତି କାର୍ଯ୍ୟ ପୂରଣ ହେବ, କେମିତି ଭାବୁଛନ୍ତି? ଆପଣଙ୍କର ବହୁତ ଥର ଜଣେଇଲା ପରେ ବି ସରକାର କର୍ଣ୍ଣପାତ କରୁନାହାନ୍ତି, କ'ଣ କହିବେ ଆପଣ ଆଜି?
ଆମେ 105 ଟଙ୍କାଠୁ ଆରମ୍ଭ କରି ନନ୍ ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ କାମ କରି କରି ଆସୁଛୁ ସରକାରଙ୍କର ବିଭିନ୍ନ ପ୍ରୋଜେକ୍ଟରେ। ଏବଂ ଏହାକୁ ଭିତ୍ତି କରି ସରକାର ଆମକୁ 2017ରେ ଏକ୍ସ କ୍ୟାଡର ଭାବରେ ସ୍ଥାୟୀ ନିଯୁକ୍ତି ଦେଲା। କିନ୍ତୁ ସରକାର ଯେଉଁ ସ୍ଥାୟୀ ନିଯୁକ୍ତି ଦେଲା, ଆମେ ସେଇଠାରେ ସ୍ଥାୟୀ ନିଯୁକ୍ତି ପାଇଲେ ମଧ୍ୟ ସ୍ଥାୟୀ ନିଯୁକ୍ତିର ଯାହା ସୁବିଧା, ଲେବୁଲ୍ 5 ଟିଚରମାନଙ୍କର ଯେଉଁ ସୁବିଧା, ସେଇ ସୁବିଧାରୁ ଆମକୁ ସରକାର ବଞ୍ଚିତ କରିଛନ୍ତି। ତେଣୁ ସେଥିପାଇଁ ଆମେ ସ୍ଥାୟୀ ନିଯୁକ୍ତି ପାଇଲେ ମଧ୍ୟ ଆମେ କୌଣସି ସରକାରୀ ଅନୁଦାନ ଯେଉଁ ରହିଛି, ଆମେ ସେଥିରୁ କୌଣସି ଅନୁଦାନ ହେଲେ ପାଉନାହୁଁ। ତେଣୁ ସେଥିପାଇଁ ଆମେ ଆମର ଦାବିକୁ ହାସଲ କରିବା ପାଇଁ ଆମେ ଭୁବନେଶ୍ୱର ରାଜରାସ୍ତାକୁ ଆଜି ଆସିଛୁ।
ରାଜରାସ୍ତାରେ ଆସିଲା ପରେ ସଚିବ ସ୍ତରରେ
ପ୍ରଧାନ, ମୁଁ ଜଣେ ଗଣଶିକ୍ଷକ। ଯେହେତୁ ସରକାରଙ୍କର ଯେଉଁ ନୀତି ଅନୁସାରେ ଆମକୁ ଗଣଶିକ୍ଷକ ଭାବରେ ନିଯୁକ୍ତି କରିଥିଲେ, ଆମେ ଖୁସି। କାହିଁକିନା ଗଣତନ୍ତ୍ର ଶାସନରେ ଆମେ ଗଣଶିକ୍ଷକ ଭାବରେ ନିଯୁକ୍ତି ହେଲୁ। ସରକାରଙ୍କୁ ଏଇ ତରଫରୁ ବି ଆମେ ଧନ୍ୟବାଦ ଦେଉଛୁ। ଆଉ ଆମେ ଏଇ ସଂଗ୍ରାମ ଜାରି ରଖିବା ସତ୍ତ୍ୱେ କିଛି କିଛି ବି ପାଇଛୁ, ପାଇନୁ ବୋଲି କହିପାରିବୁ ନାହିଁ। କିନ୍ତୁ ଆଜି ଏଇ ଯେଉଁ ଆମର ଗଣଶିକ୍ଷକ ଭାବରେ ଡାଇଭର୍ଟ କରାଇଲେ, ସେମାନେ ଏକ୍ସ କ୍ୟାଡରଭୁକ୍ତ କରାଇଲେ ଆମକୁ, ଯେ ଆମେ ସରକାରଙ୍କର ସବୁ ନିୟମ ଅନୁସାରେ କାମ କରୁଛୁ। ଜଣେ ଶିକ୍ଷା ସହାୟକ, ଜଣେ ରେଗୁଲାର ଟିଚର ଯାହା କାମ କରୁଛନ୍ତି, ଆମେ ବି ସେଇ କାମ କରୁଛୁ। କିନ୍ତୁ ସେମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦିଆଯାଉଛି, ଆମକୁ ସେ ସୁବିଧା ସୁଯୋଗରୁ ଆମେ ବଞ୍ଚିତ କରିଛନ୍ତି।
ଆପଣ କୋଭିଡ ପିରିୟଡ଼
ଉତ୍ସର୍ଗ କରିଦେଇଛନ୍ତି। ତଥାପି ବି ସରକାରଙ୍କର ନିଦ ଭାଙ୍ଗିଲା ନାହିଁ। ଆମକୁ ଯେଉଁ ଗଣଶିକ୍ଷକ ଭାବରେ ରଖି ଏକ୍ସ କ୍ୟାଡରଭୁକ୍ତ କରାଇଲେ। ଆଉ ସେଥିରେ ଆମର ବି କେତେ ଭାଇ ଭଉଣୀ ଆମର ରହିଯାଇଛନ୍ତି, ଯେଉଁମାନେ କି ରେଗୁଲାର ଆଜି ପର୍ଯ୍ୟନ୍ତ ହେଇପାରିନାହାନ୍ତି, ଯେଉଁମାନେ 5000, 6000, 7000 ଟଙ୍କା ଦରମା ପାଉଛନ୍ତି। ବର୍ତ୍ତମାନ ଆଜିକା ଡେଟ୍ରେ ଜଣେ 6000, 7000 ଗୋଟେ ଲେବର ବି ଠୁ ହୀନ ଭାବରେ ସେମାନେ ଚଳୁଛନ୍ତି। ଏଇଟା ବହୁତ କଷ୍ଟଦାୟକ ଆମ ପାଇଁ ହେଉଛି। ଆମେ ତେଣୁ ଆମର ଯେଉଁ ଦାବି ଗୁଡ଼ିକ, 8 ଦଫା ଦାବି ଅଛି, ସେଗୁଡ଼ିକ ସରକାରଙ୍କୁ ଜଣାଇବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇ ଆସିଛୁ। ଆଉ ବାରମ୍ବାର
ଆପଣ ସରକାରକୁ କ'ଣ କହିବେ?